ଭାଇ, ପାରାଟା ଜଷ୍ଟ ଆସିକି ବସିଛି। ଛାତରେ କେହି ନଥିଲେ, ସେ ଆସିକି ବସିଛି, ଜଷ୍ଟ ଆସିକି ଓହ୍ଲେଇଛି। ତ କାଲି ପଠାଟା ରହିଯାଇଥିଲା ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ପଠାଟି ଆସିକି ବସିଛି, ଆମ ତାମଡ଼ା ପଠାଟେ, ଯେଉଁଟାକି କାଲି ଉପରବେଳା ମୁଁ ପାରାଙ୍କୁ ଫଡ଼କ ଦେଇକି ଉପର ତଳ କରୁଥିଲି, ଆଉ ଏ ପାରାଟି ଉଠି ଯାଇଥିଲା ଆଉ ରହିଯାଇଥିଲା ବାହାରେ, କେଉଁଠି ରହିଯାଇଥିଲା। କାଲି ଆଉ ସନ୍ଧ୍ୟା ସୁଦ୍ଧା ଫେରିଲାନି। ତ ଏଇ ବର୍ଷର ପଠା। ତ କାଲି ମୁଁ ବହୁତ ସନ୍ଧ୍ୟା ପର୍ଯ୍ୟନ୍ତ ଲାଇଟ୍ ଲଗେଇକି ଦାନା ଦେଉଥିଲି, କିନ୍ତୁ ଏ ପାରା ରିଟର୍ଣ୍ଣ ଆସିଲାନି, କେଉଁଠି ଗୋଟେ ରହିଗଲା। ତ ଟିକେ ଉପରକୁ ଫଡ଼କ ନେଇକି ଉଡ଼ୁଥିଲା, ତାପରେ କେଉଁଠି ଗୋଟେ ରହିଗଲା, ବସି ପଡ଼ିଲା। ତ କାଲି ରାତିରେ ଫେରିଲାନି। କିନ୍ତୁ ବର୍ତ୍ତମାନ ମୁଁ ଛାତକୁ ଜଷ୍ଟ ଆସୁ ଆସୁ ପାରାଙ୍କୁ ଦାନା ଦେବା ପାଇଁ ଆସିଥିଲି। ସେ ଆସିକି ବର୍ତ୍ତମାନ ବସିଛି ସେ ଜାଲି ପାଖରେ, କାରଣ ତାକୁ ସେ ଜାଲିରେ ଆମେ ସବୁବେଳେ ବସାଉଥିଲୁ। ତାପରେ ମୁଁ ଏ ପର୍ଦ୍ଦା ଫର୍ଦ୍ଦା ଟେକିକି ବର୍ତ୍ତମାନ ପାରା ଖୋଲିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଦେଖନ୍ତୁ, ଭିତରେ ଆମର ସବୁ ପାରାଙ୍କୁ ଦାନା ପାଣି ଦିଆଯିବ, କାରଣ ଯେହେତୁ ଆଉ ଅଳ୍ପ କିଛି ଛୁଆ ଅଛନ୍ତି ଭାଡ଼ିରେ ଏବେ ବି। ତ ବର୍ତ୍ତମାନ ମୁଁ ଦୁଇ ତିନିଟା ପାରା ବାହାରକୁ କାଢ଼ି ଦେଉଛି, ଯାହାଫଳରେ କି ପାରାକୁ ଆରାମସେ ଓହ୍ଲେଇ ଦେବା ତଳକୁ। ଆଉ ତା ପୂର୍ବରୁ ସବୁ ଭାଇମାନଙ୍କୁ ଆମ ଦେଶୀ ପିଜନ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମ ଦେଶୀ ପିଜନ ଚ୍ୟାନେଲ୍କୁ ଆଜି 2K complete କରେଇଛନ୍ତି। ତ ଏସବୁ ଆପଣମାନଙ୍କ ଏତେ ଭଲ ପାଇବା ଯୋଗୁଁ ସମ୍ଭବ ହୋଇଛି। ତ ଆପଣମାନଙ୍କୁ ଏତିକି ନିବେଦନ, ଆମକୁ ଏଇଭଳି ଭାବେ ସପୋର୍ଟ କରୁଥାନ୍ତୁ ଆଉ ଆମ ଚ୍ୟାନେଲକୁ ଏଇଭଳି ଭାବେ ଭଲ ପାଇବା ଦେଉଥାନ୍ତୁ। ତ ଆଗକୁ ଆମେ ଆପଣଙ୍କ ପାଇଁ ବହୁତ ବହୁତ ନୂଆ ନୂଆ କଣ୍ଟେଣ୍ଟ ଆଣିବା। ତ ଆମର ଆଜି 2K complete ହେଇଯାଇଛି ଚ୍ୟାନେଲରେ। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ ଯେ 2K complete ହେଲା ପରେ ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ଆଜି ମୁଁ ଆପଣଙ୍କୁ କହୁଛି, ଆମର ଆଜି 2K complete ହେଇଯାଇଛି। ୟା ପର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ସେଥିରେ ଆମର କିଛିଟା ନୂଆ ପାରାର ସଉକ ଆପଣଙ୍କୁ କରାଇବା, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି 1K complete ହେଲା ପରେ ବି ଆମେ କିଛିଟା ନୂଆ ପାରା ଆଣିଥିଲେ। ବର୍ତ୍ତମାନ 2K complete ହେଇଛି, ଆମେ ବି କିଛିଟା ନୂଆ ପାରା ଆଣିଛୁ, ଯେଉଁଟାକି ଆପଣଙ୍କୁ ସଉକ କରାଇବୁ। ତ କ'ଣ କ'ଣ ବ୍ରିଡ଼୍ ଆମେ ଆଣିଛୁ ଆଉ କି ପାରା ଆଣିଛୁ, ଆପଣଙ୍କୁ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ ତା'ର ଫୁଲ୍ ଅପଡ଼େଟ୍ ଆସିବ। ତ ଆପଣମାନେ ସେ ଭିଡ଼ିଓକୁ ଜମାରୁ ମିସ୍ କରିବେନି। ତ କହିବାର କଥା ହେଉଛି ସାଙ୍ଗମାନେ, ଇଏ ଯେଉଁ ପଠାଟି ଆମର ରହିଯାଇଥିଲା, ଗତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମର କିଛିଟା ପାରାଙ୍କୁ ମୁଁ ଫଡ଼କ ଦେଇକି ଉପର ତଳ କରାଉଥିଲି, ଯେହେତୁ ଆଗକୁ ଉଡ଼ାଣ ସିଜନ୍ ଆସିଲାଣି। ତ ଦେଖନ୍ତୁ, ପାରା ବର୍ତ୍ତମାନ ଆମର ଓହ୍ଲେଇଲା, ସେ ତାମେଡ଼ା ପଠାଟା ଓହ୍ଲେଇଲା ଦେଖନ୍ତୁ, ଆଉ ଏଇଠି ବସିଛି। ତ ଏଇଟା ନଅର ପଠା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଭାଡ଼ିକି ନେଇଯାଉଛି, କାରଣ ସେ କାଲିଠୁ ବି ଦାନା ପାଣି କରିନି। ତାକୁ ଭିତରକୁ ଦେଇଦେବା ଆଉ ତାପରେ ଦାନା ପାଣି ବି ତାକୁ ଦେଇଦେବା। ତ ଦେଖନ୍ତୁ ପାରାର କ୍ୱାଲିଟି କ'ଣ ଅଛି। ଆଉ ସାଙ୍ଗମାନେ, ସବୁବେଳେ ଆପଣମାନେ ଆପଣଙ୍କ ପାରାକୁ ଏଇଭଳି ଭାବେ ଘରର ପକ୍କା କରନ୍ତୁ, ଯେମିତିକି ପାରା ସିଙ୍ଗଲ ହ୍ୟାଣ୍ଡେଡ଼ ନିଜେ ବି ଘର ଚିହ୍ନିକି ଓହ୍ଲେଇ ପାରିବ ବା ଆସିପାରିବ। ଆପଣ ପୂର୍ବରୁ ଦେଖିଥିବେ, ଆମର ଯେଉଁ ଉପରେ ଜାଲି ବନ୍ଧା ହେଇଛି ଛତ୍ରୀ ଉପରେ, ତା ଉପରେ ସବୁ ପାରାମାନଙ୍କୁ ମୁଁ ଘରର ସବୁ କରିବା ପାଇଁ, ପକ୍କା କରିବା ପାଇଁ ଜାଲିରେ ବସାଉଥିଲି। ତ ଇଏ ସେଇ ପାରା, ଯେହେତୁ ଜାଲିରେ ସେମାନଙ୍କୁ ବସିବା ହେଇଥିଲା, ଘର ଭଲ ଭଲ ଚିହ୍ନିଛନ୍ତି। ତ କାଲି ସେ ସନ୍ଧ୍ୟାବେଳେ ରହିଯାଇଥିଲା, କିନ୍ତୁ ତାପରେ ସେ ଆଜି ନିଜେ ସେ ଆସିକି ଛାତରେ ବସିଛି, ଠିକ୍ ସେଇ ଜାଲି ଉପରେ ଆସିକି ବସିଛି ସାଙ୍ଗମାନେ। ତ ମୁଁ ଯେତେବେଳେ ଉପରକୁ ଆସିଲି ପାରାମାନଙ୍କୁ ଦାନା ପାଣି ଦେବା ପାଇଁ, ଦେଖନ୍ତୁ ବର୍ତ୍ତମାନ ବି ଦାନା ପାଣି ଦିଆଯାଇନି। ଆମେ ବର୍ତ୍ତମାନ ସେମାନଙ୍କୁ ଦାନା ପାଣି ଦେଇଦେବା ଟ୍ରେରେ। ତ ଦେଖନ୍ତୁ, ବର୍ତ୍ତମାନ ଟ୍ରେରେ ଆମେ ସବୁ ଦାନା କାଢ଼ି ଦେଇଛେ, ତଳ ଭାଡ଼ିରେ ଉପର ଭାଡ଼ିରେ ଦୁଇ ଜଣଙ୍କୁ ଦୁଇଟା ଯାକ ଲଫ୍ଟରେ। ଆପଣମାନେ ଦେଖନ୍ତୁ, ଆମେ ପାରାମାନଙ୍କୁ ବର୍ତ୍ତମାନ ଦାନା ଦେଇ ଦେଉଛୁ। କାରଣ ସାଙ୍ଗମାନେ, ପାରାମାନେ କିଛିଟା ଆହୁରି ଛୁଆ ଅଛନ୍ତି ବର୍ତ୍ତମାନ ଲଫ୍ଟରେ, ତେଣୁ ସେମାନଙ୍କୁ ଫିଡ଼୍ କରିବା ଦରକାର। ସେଥିପାଇଁ ପାରାମାନଙ୍କୁ ଦୁଇ ଟାଇମ୍ରେ ଦାନା ପାଣି ଦିଆଯାଉଛି। ଆଉ ବ୍ରିଡ଼ିଂ ସିଜନ୍ର ଲାଷ୍ଟ ସେକ୍ସନ୍ ଚାଲିଛି, କାରଣ ଲାଷ୍ଟ ସିଜନ୍ରେ ଯାହା ଛୁଆ କେତେଟା ବାହାରିବେ ବି, ଆହୁରି 5ରୁ 7ଟା ଛୁଆ ଅଛନ୍ତି ବାହାରିବା ପାଇଁ। ତ ଦେଖନ୍ତୁ, ପାରାମାନଙ୍କୁ ଦାନା ପାଣି ଦିଆଯାଇନଥିଲା। ଆଉ ଆମର ସେ ପଠା ସକାଳୁ ମୁଁ ଜଷ୍ଟ ଏବେ 9:30 10ଟା ଭିତରେ ହେବ ମୁଁ ଛାତକୁ ଆସିଥିଲି ପାରାଙ୍କୁ ଦାନା ଦେବା ପାଇଁ। ଆସିକି ଦେଖିଲା ବେଳକୁ ପଠା ଆସିକି ସେ ଜାଲି ଉପରେ ବସିଛି। ତ ମୁଁ ପ୍ରଥମେ ପର୍ଦ୍ଦା ଫର୍ଦ୍ଦା ଟେକିଲି, ତାପରେ ପାରା କିଛିଟା କାଢ଼ିକି ଆପଣଙ୍କ ସାମ୍ନାରେ ପାରା ବର୍ତ୍ତମାନ ଓହ୍ଲେଇଲା। ଆଉ ଏଇ ଯେଉଁ ଛୋଟ ଟ୍ରେ ଅଛି ଦେଖନ୍ତୁ, ତାକୁ ବି ଦେଇଦେବା, କାରଣ ସେ କାଲିଠୁ ଦାନା ପାଣି କରିନି। ଆଉ ତାକୁ ଦେଇଦେବା ପ୍ରଥମେ ଦାନା ଖାଇବା ପାଇଁ, କାରଣ କାଲି 4ଟା ବେଳେ ସେ ପାରା ଉପରକୁ ଫଡ଼କ ନେଇକି ଉଡ଼ିଥିଲା, ତାପରେ କେଉଁଠି ରହିଗଲା ବା କେଉଁଠି ବସି ପଡ଼ିଲା। ଯେହେତୁ ଫାଷ୍ଟ ଫ୍ଲାଏ କରୁଥିଲା, ବେଶୀ ଫ୍ଲାଏ କରିନି। ଏଠି ଦେଖନ୍ତୁ, ତାକୁ ଦାନା ଦେଇଦେଲା, ସେ ଦାନା ଆଗ ଖାଇଦେଉ। ତ ସାଙ୍ଗମାନେ, ଏଇଭଳି ଭାବରେ ଆଜିର ଭିଡ଼ିଓ ଅଛି। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଆମର ଏ ବ୍ରିଡ଼ିଂ ଭାଡ଼ିରେ ବି ଆମର ଛୁଆ ଅଛନ୍ତି। ତ ଦେଖନ୍ତୁ, ସେ ମାଦି ନରକୁ ଦିଆହେଇଗଲା ଦାନା, ସେମାନେ ଖାଇଲେ ଛୁଆକୁ ଫିଡ଼୍ କରାଇବେ। ତ ଆଜିର ଭିଡ଼ିଓର ଟପିକ୍ କେମିତି ଲାଗିଲା ଆଉ ଆପଣମାନେ ନିଶ୍ଚିତ ଆମକୁ କମେଣ୍ଟସ୍ କରି କହିବେ। ବହୁତ ଭାଇମାନେ କମେଣ୍ଟସ୍ କରୁଛନ୍ତି ଯେ ଭାଇ, ସେମାନଙ୍କର କିଛିଟା ପାରା ଦରକାର। ତ ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ସବୁ ପଠା ଉତ୍ତରା ହେଇଛନ୍ତି, ଆଉ ଟିକେ ସେଟିଂ ହେଇଗଲା ପରେ ଆମର କିଛିଟା ପଠା ବି ସେଲ୍ ହେବ। ତ ତା'ର ବି ଅପଡ଼େଟ୍ ବହୁତ ଶୀଘ୍ର ଚ୍ୟାନେଲରେ ଆସିବ। ତ ଯେଉଁ ଭାଇମାନେ ଯଦି କୌଣସି ଆମ ପଠା ନେବାକୁ ଚାହୁଁଛନ୍ତି, ସେମାନେ ଆମ ସାଙ୍ଗେ ଯୋଗାଯୋଗ କରିପାରିବେ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।